ମୋଦି ସରକାର ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରିବା ନେଇ ବିଜେପି ମନରେ ରହିଛି କି ଶଙ୍କା? ବିଜେଡି ଭଳି ଆଞ୍ଚଳିକ ଦଳଙ୍କ ସମର୍ଥନ ଆବଶ୍ୟକ କରିପାରେ କି ବିଜେପି? ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଦଳୀୟ ସଭାପତି ଅମିତ ଶାହା ନବୀନଙ୍କୁ ପ୍ରଶଂସା କରିବା ପରେ ଉଠିଛି ଏଭଳି ପ୍ରଶ୍ନ। ଗତକାଲି ପଶ୍ଚିମବଙ୍ଗରେ ଘଟିଥିବା ହିଂସା ପ୍ରସଙ୍ଗକୁ ନେଇ ଶାହା ଆଜି ଦିଲ୍ଲୀରେ ପ୍ରେସମିଟ୍ରେ ଟିଏମ୍ସି ଉପରେ ବର୍ଷିଥିବା ବେଳେ ନବୀନଙ୍କୁ ପ୍ରଶଂସା କରିଥିଲେ। ନିର୍ବାଚନ ବେଳେ ଓଡ଼ିଶାରେ ବିଜେପି କର୍ମୀଙ୍କୁ ଆକ୍ରମଣ ଏବଂ ହିଂସାକୁ ନେଇ ବର୍ଷିଥିଲେ ଉଭୟ ମୋଦି ଏବଂ ଶାହା। ହେଲେ ଏବେ ବଦଳିଛି ଭାଷା। ତେବେ ଏନେଇ ରାଜ୍ୟ ବିଜେପି ସଫେଇ ଦେଇଛି।
16 के 16 स्टेट में कहीं पर इस प्रकार की घटना आपके नजर के सामने आई है क्या? क्यों अकेले टीएमसी रूल स्टेट के अंदर ये होता है? कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई।
ଓଡ଼ିଶା ପ୍ରଦେଶରେ କିଛି ଅଞ୍ଚଳରେ ହେଇଥିଲା ଏ କଥା, ନିର୍ବାଚନୀ ହିଂସା ହେଇଛି, କିନ୍ତୁ ଯେଉଁଭଳି ଭାବରେ ପ୍ରତି ବୁଥରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ହିଂସା ଆଜି ପଶ୍ଚିମବଙ୍ଗରେ ଦେଖାଦେଇଛି, ନିଶ୍ଚିତ ଭାବରେ ଏଥିରେ ଆକାଶ ପାତାଳର ପ୍ରଭେଦ ଅଛି। ଆଜି ଯେଉଁ କଥା ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ଯେଉଁଭଳି ଭାବରେ ନିର୍ବାଚନୀ ହିଂସାକାଣ୍ଡ ହେଉଛି ପଶ୍ଚିମବଙ୍ଗଳାରେ, ଏ କଥା ତାରି ଉପରେ ପର୍ଯ୍ୟବେସିତ ଅଛି।
କେବଳ ବିଜେପି ନୁହେଁ, ଆଞ୍ଚଳିକ ଦଳଙ୍କୁ ସାଙ୍ଗରେ ନେଇ ମୋଦି ସରକାରକୁ ଯେନତେନ ପ୍ରକାରରେ କ୍ଷମତା ବାହାରେ ରଖିବାକୁ ଅଭିଯାନ ଚଳାଇଥିବା କଂଗ୍ରେସ ମଧ୍ୟ ଆଗୁଆ କସରତ ଆରମ୍ଭ କରିଦେଇଛି। ଫଳ ଘୋଷଣା ଦିନ ଅର୍ଥାତ୍ ଆସନ୍ତା 23 ତାରିଖରେ ମହାମେଣ୍ଟରେ ସାମିଲ ବିଭିନ୍ନ ଦଳଙ୍କର ଦିଲ୍ଲୀରେ ବୈଠକ ହେବ। ଏଥିରେ ଯୋଗଦେବାକୁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନବୀନଙ୍କୁ ଚିଠି ଲେଖି ଆମନ୍ତ୍ରଣ କରିଥିବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ସେହିପରି ନବୀନଙ୍କ ସହପାଠୀ ତଥା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଫୋନ୍ କରି ନବୀନଙ୍କ ସହିତ କଥା ହୋଇଥିବାର କୁହାଯାଉଛି। ଏହାକୁ ନେଇ ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ବିଜେପି ତାର ସହଯୋଗୀମାନଙ୍କୁ ଧରିକି ମିଟିଂ କରିବାରେ ଲାଗିଛି। ଆମର ଉପାନେତ୍ରୀ ସୋନିଆଜୀ ସେ ନିମନ୍ତ୍ରଣ କରିଛନ୍ତି। ନବୀନ ବାବୁ ଇଆଡ଼େ ଯିବେ କି ବିଜେପି ଆଡ଼େ ଯିବେ, ଏନ୍ଡିଏ ଆଡ଼େ ଯିବେ, କହିହେବନି।
ଆଜ୍ଞା, ଆସିବା ସ୍ୱାଭାବିକ ତ। ୟା ଦେହରେ ଆଜ୍ଞା ସବୁ ଦଳକୁ ନିମନ୍ତ୍ରଣ ଯିବ, କେବଳ ବିଜୁ ଜନତା ଦଳକୁ ଆସିବନି ଆଜ୍ଞା। ଇଏ ଇଲେକ୍ସନରେ ଯେତେକ ଦଳ ନିର୍ବାଚନ ଲଢ଼ିଛନ୍ତି, ସମସ୍ତେ ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେବେ। ଏଇଟା ଗୋଟେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ କୌଣସି ମାନେ ନୂଆ ଜିନିଷ କିଛି ନୁହଁ କି ୟା ଦେହରେ କୌଣସି ଗୋଟେ ଆଉଟ୍ ଅଫ୍ the box କିଛି ଗୋଟେ ହେଉନାହିଁ।
ବିଜେଡି ସୁପ୍ରିମୋ କଂଗ୍ରେସ ଏବଂ ବିଜେପିଠାରୁ ସବୁବେଳେ ସମଦୂରତା କଥା କହି ଆସୁଥିଲେ ମଧ୍ୟ ବିଜେପି ପ୍ରତି ଥିବା ସମର୍ଥନ ବିଭିନ୍ନ ସମୟରେ ପଦାକୁ ଆସିଛି। ତେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ଏହି ନିବିଡ଼ତା ଆଗକୁ ବଢ଼ିବ କି? ଆଗାମୀ 23ର ଭୋଟ ଫଳ ଏ ସମୀକରଣର ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।